ସିକୁନି ପକ୍ଷୀ ଦେଖିବା ପାଇଁ ଭାରି ଅସୁନ୍ଦର ଥିଲା। ସିଏ ଜଙ୍ଗଲରେ ଚଢ଼େଇମାନଙ୍କୁ ମାରିକି ତାଙ୍କ ହାଡ଼କୁ ନେଇକି ତନ୍ତ୍ର ସାଧନା କରୁଥିଲା।
ମତେ ଏବେ କେହି ବି ରୋକି ପାରିବେ ନାହିଁ। ମୁଁ ସବୁଠାରୁ ଶକ୍ତିଶାଳୀ ବନିବି।
ସିକୁନି ପକ୍ଷୀ ଜଙ୍ଗଲରେ ଘୁରି ବୁଲୁଥାଏ। ସେ ଯୋଉ ବି ପକ୍ଷୀକୁ ଦେଖେ, ତାକୁ ସେ ଅପହରଣ କରିକି ତାର ବଳି ଚଢ଼େଇ ଦିଏ। ଗୋଟେ ଦିନର କଥା, ଜଙ୍ଗଲରେ ଗୋଟେ ମଲା ପକ୍ଷୀଟେ ପଡ଼ିଥିବ। ଇ ମା, ୟାର ଏ ଅବସ୍ଥା କିଏ କଲା? କିଏ ଏଇ ପକ୍ଷୀକୁ ମାରିଛି?
କିନ୍ତୁ ଜଙ୍ଗଲ ଭିତରକୁ ତ କେହି ଆସିନାହାନ୍ତି। ଏଇ ଜଙ୍ଗଲ ଭିତରେ ହିଁ କେହି ଗୋଟେ ଆତଙ୍କୀ ବୁଲୁଛି।
ଆଉ ଏଇପଟେ ତାନ୍ତ୍ରିକ ଚଢ଼େଇ ଗୋଟେ ପରେ ଗୋଟେ ଚଢ଼େଇମାନଙ୍କୁ ଜଙ୍ଗଲରୁ ନେଇକି ତାଙ୍କର ବଳି ଚଢ଼େଇ ଚାଲିଥିଲା। ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମୁଁ ତମର କି ଦୋଷ କରିଛି? ମାୟା, ଜାଣିଛୁ କି ନାଇଁ କିଲୋ, ରିନି ଚଢ଼େଇ ତା ଘରେ ନାହିଁ ଲୋ, ସେ କାଲିଠୁ ଗାୟବ ଅଛି। ତୁ ସତ କହୁଛୁ? ଚାଲ ଯାଇକି ମୋଗଲିକୁ ବି ଏଇ ଖବରଟା ଜଣେଇଦବା। ମୋଗଲି, ତୁ ଜାଣିଛୁ ନା, ରିନି ଚଢ଼େଇ ବି ଆଉ କାଲିଠୁ ମିଳୁନି। କିଛି ତ ଗୋଟେ ଗଡ଼ବଡ଼ ହେଇଛି ମୋଗଲି। ମାୟା ଠାରୁ ଏଇ କଥାକୁ ଶୁଣିକି ମୋଗଲି ଜଙ୍ଗଲରେ ଗୋଟେ ସଭାର ଆୟୋଜନ କରିବ।
ସାଙ୍ଗମାନେ, ଆମ ଜଙ୍ଗଲ ସୁରକ୍ଷିତ ନାହିଁ। ସମସ୍ତେ ଏକଜୁଟ ହୋଇ ଏଇ ବିପଦର ସାମ୍ନା କରିବା। ଆମେ ନିଜକୁ ସତର୍କ ରଖିବା। ଆଉ ଯଦି ଜଙ୍ଗଲରେ କେହି ବି କିଛି ବି ପ୍ରକାରର ସନ୍ଦେହଜନକ ବସ୍ତୁ ଦେଖିବ, ସେ ସନ୍ଧ୍ୟାରେ ଆୟୋଜିତ ହେଉଥିବା ଏଇ ସଭାରେ ଖବର କରିବ।
ଆଉ ତା ପରଠୁ ସମସ୍ତେ ଜଙ୍ଗଲରେ ପରସ୍ପର ଉପରେ କଡ଼ା ନଜର ରଖିବାକୁ ଲାଗିବେ। ଗୋଟେ ଦିନର କଥା, ଟୁନିର ନଜର ସନ୍ଧ୍ୟା ବେଳରେ ତାନ୍ତ୍ରିକ ଚଢ଼େଇ ଉପରେ ପଡ଼ିବ। ତାନ୍ତ୍ରିକ ଚଢ଼େଇକୁ ଦେଖିକି ଟୁନି ବହୁତ ଡରିଯିବ ଆଉ ସିଏ ଭାବିବ ସେ ଆଜି ସନ୍ଧ୍ୟାରେ ସଭାରେ ଏଇ ଅସୁନ୍ଦର ଚଢ଼େଇ ବିଷୟରେ ସମସ୍ତଙ୍କୁ କହିବ। ଜାଣିଛ କି ନାହିଁ ସମସ୍ତେ, ମୁଇଁ କାଲି ସନ୍ଧ୍ୟାରେ ବଇଥିଲି, ମୋ ଆଗରୁ ଗୋଟେ ଅସୁନ୍ଦର ଚଢ଼େଇଟେ ଗଲା ଲୋ। ତା ମୁହଁ ଯେମିତି ଅସୁନ୍ଦର, ତା ଦେହ ସାରା ଖାଲି ରକ୍ତ ବି। ହେଇ ଚଢ଼େଇର ନାଇଁ କି ଦେହ ସାରା ପୁରା ରକ୍ତ ଜୁଡୁବୁଡୁ। ମତେ ତ ଏଇ ଚଢ଼େଇ ଉପରେ ସନ୍ଦେହ ହେଲାନେ। ତମେ ମାନେ ସବୁ କାଲି ସନ୍ଧ୍ୟାରେ ଜଗିଥିବ ଆଁ, ମୁଁ ବି ତମମାନଙ୍କୁ ତାକୁ ଦେଖେଇଦେବି। ସଭାରେ ଟୁନିର ଏଇ କଥାକୁ ଶୁଣିକି ସମସ୍ତେ ନିଷ୍ପତ୍ତି ନେବେ କି ସେମାନେ କାଲି ସନ୍ଧ୍ୟାରେ ସେଇ ଅଦ୍ଭୁତ ଚଢ଼େଇକୁ ଦେଖିବେ। ତା ପରଦିନ ମୋଗଲି, ମାୟା, ଟୁନି ଆଉ ବାକି ସବୁ ଚଢ଼େଇମାନେ ତାନ୍ତ୍ରିକ ଚଢ଼େଇକୁ ଦେଖିବେ। ତାନ୍ତ୍ରିକ ଚଢ଼େଇକୁ ଦେଖିକି ତାଙ୍କ ମନରେ ଗୋଟେ ଆଶଙ୍କା ଜଗିବ ଆଉ ସେମାନେ ତା ପିଛା କରିବାକୁ ଲାଗିଯିବେ। ତା ପିଛା କରୁ କରୁ ସେମାନେ ତାନ୍ତ୍ରିକ ଚଢ଼େଇର ଗୁମ୍ଫା ଭିତରକୁ ପଶିଯିବେ। ସେମାନେ ଯେତେବେଳେ ତାନ୍ତ୍ରିକ ଚଢ଼େଇର ଗୁମ୍ଫାକୁ ଯାଆନ୍ତି, ସେମାନେ ଦେଖନ୍ତି ଗୋଟେ ଚଢ଼େଇ ବନ୍ଦୀ ହେଇକି ବସିଛି ଆଉ ପାଖ ଆଖରେ ଚଢ଼େଇମାନଙ୍କର କଙ୍କାଳ ସବୁ ଦିଶି ଯାଉଛି। ଏଇସବୁକୁ ଦେଖିକି ବାକି ଚଢ଼େଇମାନେ ଜାଣିଯିବେ କି ଏଇ ଚଢ଼େଇଟା ହିଁ ସମସ୍ତଙ୍କୁ ଜଙ୍ଗଲରୁ ଗାୟବ କରୁଛି। ଲାଗୁଛି ଏଇ ଚଢ଼େଇଟା ତାନ୍ତ୍ରିକଟା, ସେଇଥିପାଇଁ ସବୁ ଚଢ଼େଇମାନଙ୍କୁ ଇଏ ବଳି ପକେଇଛି ଏଇଠି।
ଆମେ ତୋତେ ଛାଡିବୁନି, ଛାଡିବୁନି। ଆମ ଭାଇମାନଙ୍କୁ ତୁ ସବୁ ମାରିଛୁ, ଆମେ ତୋତେ ଛାଡିବୁନି। ତୁ ଏଇଠି ତାନ୍ତ୍ରିକ ବ୍ୟବସାୟ କରୁଛୁ, ତତେ ଆମେ ଛାଡିବୁ ନାହିଁ। ମାର, ମାର ୟାକୁ, ସମସ୍ତେ ମାର।
ରାଗରେ ଥିବାରୁ ସବୁ ଚଢ଼େଇମାନେ ତାନ୍ତ୍ରିକ ଚଢ଼େଇକୁ ତା ଗୁମ୍ଫାରେ ହିଁ ଜଳେଇ ଦିଅନ୍ତି। ତାନ୍ତ୍ରିକ ଚଢ଼େଇକୁ ମାରିଲା ପରେ ଜଙ୍ଗଲରେ ଶାନ୍ତି ଫେରି ଆସିଥିବ। କୋଉ ବି ଚଢ଼େଇ ଗାୟବ ହବାକୁ ଲାଗୁନଥିବ ଆଉ ସମସ୍ତେ ସୁଖ ଶାନ୍ତିରେ ରହୁଥିବେ। ଗୋଟେ ଦିନର କଥା, ଚଢ଼େଇମାନେ ବିଟି ଆଉ ବିଟୁ ଚଢ଼େଇର ବାହାଘରକୁ ଯାଇଥିବେ। ସବୁ ଚଢ଼େଇ ଗାଡ଼ିରେ ବସିକି ଖୁସିରେ ଗାଁକୁ ଫେରୁଥିବେ। ତେବେ ଅଚାନକ ଗାଡ଼ି ଉପରୁ ଗୋଟେ ଶବ୍ଦ ଶୁଭିବାକୁ ଲାଗିବ। ଏହାକୁ ଶୁଣି କଣ୍ଡକ୍ଟର ବସ୍ରୁ ଓହ୍ଲେଇ ପଡ଼ିବେ।
ସମସ୍ତେ ବସରେ ବସିଥିବ, ମୁଁ ଦେଖିକି ଆସୁଛି। ବୋଧେ ଗାଡି ଉପରେ ଗଛ ଫଛ କଣ ଗୋଟେ ପଡିଗଲା ଆଉ।
ଯେତେବେଳେ କଣ୍ଡକ୍ଟର ଗାଡ଼ି ତଳକୁ ଓହ୍ଲେଇଥାଏ, ସେତେବେଳେ ତାଙ୍କ ଆଗରେ ତାନ୍ତ୍ରିକ ଚଢ଼େଇର ଭୂତ ପ୍ରକଟ ହେଇଯିବ।
ମାରିବ ତମେ ମାନେ? ମୋ ଭୂତ ଏ ଦୁନିଆର ସବୁଠୁ ଶକ୍ତିଶାଳୀ। ତମ ମାନଙ୍କୁ ମୁଁ ଏବେ ଛାଡ଼ିବି ନାହିଁ।
ଏହା କହିକି ତାନ୍ତ୍ରିକ ପକ୍ଷୀର ଭୂତ ବସ୍ ଭିତରକୁ ଚଢ଼ିଯିବ। ବସ୍ ଭିତରେ ଯାଇ ବିଟୁ ଆଉ ବିଟିକୁ ତାନ୍ତ୍ରିକ ଭୂତ ମାରିବାକୁ ଲାଗିବ। ଏହା ସବୁକୁ ଦେଖି ଅନ୍ୟ ଚଢ଼େଇମାନେ ଭୟଭୀତ ହେଇଯିବେ ଆଉ କିଛି ଚଢ଼େଇ ନିଜ ଜୀବନ ବଞ୍ଚେଇକି ସେଇଠୁ ପଳେଇ ଆସିବେ।
ମୋଗଲି, ମୋଗଲି, ତାନ୍ତ୍ରିକ ଭୂତ ପ୍ରକଟ ହେଇଯାଇଛି। ମୋଗଲି, ସିଏ ବିଟି ଆଉ ବିଟୁକୁ ବି ମାରିଦେଲା। ସିଏ ଆମମାନଙ୍କୁ ଛାଡ଼ିବ ନାହିଁ। ଆମକୁ ବଞ୍ଚେଇ ଦେ ମୋଗଲି।
ଯେତେବେଳେ କାଳୁ କାଉ ମୋଗଲି ଆଉ ମାୟାକୁ ତାନ୍ତ୍ରିକ ଭୂତ ବିଷୟରେ କହୁଥିବ, ସେଇଠି ତାନ୍ତ୍ରିକ ଭୂତ ବି ପଳେଇ ଆସିବ।
ମୁଁ ଏଇ ଜଙ୍ଗଲରେ କାହାକୁ ବି ଛାଡ଼ିବିନି। ସମସ୍ତେ ଗୋଟେ ଗୋଟେ କରିକି ମରିବ ଆଜି।
ଏଇ ଭୂତକୁ ଏମିତି ପାରି ହବନି। ମତେ ଜଲ୍ଦି ଯାଇକି ଗୁଣିଆକୁ ଡାକିବାକୁ ପଡିବ। ଆପଣ ଜଲ୍ଦି ଚାଲନ୍ତୁ, ଭୂତ ଜଙ୍ଗଲ ଉପରେ ମାଡ଼ି ବସିଛି। ଆପଣ ଚାଲିକି ଆମକୁ ତାଠାରୁ ବଞ୍ଚାନ୍ତୁ। ଆପଣ ଆମ ସାଙ୍ଗରେ ଆସନ୍ତୁ।
ଆଉ ତାପରେ ମୋଗଲିର କଥା ଶୁଣିକି ପେଚା ଗୁଣିଆ ମୋଗଲି ଆଉ ବାକି ଚଢ଼େଇମାନଙ୍କ ସାଙ୍ଗରେ ମାୟା ଆଉ ଭୂତ ପାଖକୁ ଆସିଯିବେ। ଆଉ ଗୁଣିଆ ତା ମନ୍ତ୍ରର ସାହାଯ୍ୟରେ ଭୂତକୁ ବାନ୍ଧି ଦବାକୁ ଲାଗିବ। ଗୋଟେ ଥର ଭୂତ ବାନ୍ଧି ହେଇଗଲା ପରେ ସବୁ ଚଢ଼େଇମାନେ ମିଶିକି ସବୁଦିନ ପାଇଁ ଭୂତ ତାନ୍ତ୍ରିକକୁ ଜମିରେ ଗାତ ଖୋଳିକି ପୋତିଦେବେ।